ନିଖିଳ ଓଡିଶା ଅଙ୍ଗନବାଡ଼ି କର୍ମୀସଙ୍ଘ ଆସିକା ବ୍ଲକ କମିଟି ପକ୍ଷରୁ ବିଭିନ୍ନ ଦାବି ଦେଇ ଶୋଭାଯାତ୍ରା। ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କୁ ୱାର୍କର ମାନ୍ୟତା ଓ ମାସିକ ସର୍ବନିମ୍ନ ଭତ୍ତା 21,000 ଟଙ୍କା ଏବଂ ଭାରତୀୟ ଶିକ୍ଷାନୀତି 2020 ନାମରେ ଆଇସିଡିଏସ୍ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଓ ଅନ୍ୟାୟ ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ 24 ତାରିଖକୁ ଦେଶବ୍ୟାପୀ ସ୍କିମ୍ ଧର୍ମଘଟ ପାଳନ କରୁଛି। ଏହାକୁ ସମର୍ଥ କରି ଆଜି ଆସିକା ଅଙ୍ଗନବାଡ଼ି କର୍ମୀ ସଂଘ ମଧ୍ୟ ପାଳନ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ଏହି ଶୋଭାଯାତ୍ରା ଆସିକା ଅଙ୍ଗନବାଡ଼ି କର୍ମୀ ସଂଘ ସଭାପତି କେ ଅନୁସୟା ରେଡ୍ଡି ଓ ମିନତୀ ବରଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 251 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଓ ପାଚିକା ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ଆସିକା କଳିଙ୍ଗ ରୋଡ ରାଜସ୍ୱ ବଙ୍ଗଳାଠାରୁ ବାହାରି ଲକ୍ଷ୍ମୀ ବଜାର, ବିନାୟକ ବଜାର, କୋର୍ଟ ଛକ, ମହାତ୍ମା ଗାନ୍ଧୀ ରୋଡ, ଲାଲା ଗୁର୍ଜି, ସୁନାମ ସାହି, ତାଲୁକା ରୋଡ ଦେଇ ବ୍ଲକଠାରେ ପହଞ୍ଚିଛନ୍ତି। ସମସ୍ତ କର୍ମୀମାନଙ୍କ ଉପସ୍ଥିତିରେ ଆସିକା ବିଡିଓ ରୋଶନ ଶତପଥୀଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାକ୍ଷର ସମ୍ମିଳିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତି କରି ଆସୁଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଫଳରେ କର୍ମୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ମାନସିକ ଅଶାନ୍ତି ଭୋଗ କରୁଛନ୍ତି। ଏହା ମଧ୍ୟରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ୟୁନିଫର୍ମ ଅନୁଦାନ ଯୁଗ୍ମ ପାସବୁକରେ ପଠାଇବା, ଚାରିଜଣ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବନ୍ଦ ରହିବା ଭତ୍ତା ପ୍ରଦାନ କରିବା, ନିମ୍ନମାନର ମୋବାଇଲ ଫେରସ୍ତ ନେଇ ଅଧିକ ଇଣ୍ଟରନେଟ୍ ସ୍ପିଡ୍ ଥିବା 4G mobile set ପ୍ରଦାନ, ଆସିକାର ସମସ୍ତ କେନ୍ଦ୍ରକୁ ସଠିକ୍ ଓଜନର ପର୍ଯ୍ୟାପ୍ତ ପରିମାଣ ଚାଉଳ ଯୋଗାଣ କରିବା, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୁପରଭାଇଜରମାନଙ୍କ ସେକ୍ଟର ପରିବର୍ତ୍ତନ କରିବା, 2016 ମସିହାରେ ଗୋଟିଏ ମାସର ଅଙ୍ଗନବାଡ଼ି କର୍ମୀଙ୍କ 500 ଟଙ୍କା ଓ ସହାୟତାଙ୍କର ଭତ୍ତା 250 ଟଙ୍କା ପ୍ରଦାନ କରିବା, କେନ୍ଦ୍ର ନାମରେ 14.2 କେଜି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବା, ଗରମ ରନ୍ଧା ଖାଦ୍ୟ ବିଲ୍ ପାଇଁ ଅଫିସ କିରାଣୀ ଦାୟିତ୍ୱ ପ୍ରଦାନ କରି ସୁପରଭାଇଜରଙ୍କୁ ସେଥିରେ ନିବୃତ୍ତି କରିବା, ବିଶେଷ ଗୁରୁତ୍ୱ କହି ଏହିକି ଯେ ନିମ୍ନମାନର ଛତୁଆକୁ ବନ୍ଦ କରିବା, 5 ବର୍ଷରୁ 10 ବର୍ଷ ଚାକିରି ପୂରଣ ହୋଇଥିବା କର୍ମୀଙ୍କୁ ଆନୁଷଙ୍ଗିକ ଭତ୍ତା ପ୍ରଦାନ କରିବା ଏବଂ ଶେଷରେ ଜୟପୁର ସେକ୍ଟର କର୍ମୀ ପ୍ରସବକାଳୀନ ଛୁଟିର ଭତ୍ତା ପ୍ରଦାନ ପାଇଁ ଦାବି କରାଯାଇଛି। ଆସିକା ସିଡିପିଓଙ୍କ ଅନ୍ୟାୟ ବିରୋଧରେ ଅଫିସ ସମ୍ମୁଖରେ ପ୍ରତିବାଦ କରୁଥିବା ଜଣାପଡ଼ିଛି।
କାରବାର ବନ୍ଦ କର। ସିଡିପିଓ, ତମ ମନମୁଖୀ ଶାସନ ଚଳିବ ନାହିଁ।
ମୁଁ ମିନତୀ କୁମାରୀ ବରାଡ଼, AITUC association ଆସ୍କାର ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜି ସର୍ବଭାରତୀୟ ସ୍ତରରେ ଆମର ଅନେକ ଗୁଡ଼ିଏ ଦାବି, 15 ଦଫା ଦାବି ପ୍ରଦାନ କରୁଛୁ। ଅନେକ ଦିନ ହେଲା ଆମର ଏଇ ସଂଘର୍ଷ ଜାରି ରହିଛି। ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଅତି କମ୍ ମାନ ପ୍ରଦାନ କରୁଛନ୍ତି ଆମକୁ, ଯେଉଁଟାକି ଆମ ପାଇଁ ଦୈନନ୍ଦିନ ଜୀବନରେ ଆମକୁ ବହୁତ କଷ୍ଟସାଧ୍ୟ ହେଉଛି। ତା'ର ତୁରନ୍ତ ପ୍ରତିକାର କରନ୍ତୁ ସରକାର, ଆଉ ଆମର ଭତ୍ତା 15,000 ବୃଦ୍ଧି କରନ୍ତୁ, ଯେଉଁଟାକି ଆମର ପରିବାର ଗୋଟେ ପ୍ରତିପୋଷଣ କରିବା, ଆଜିକା ଦିନରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଆଉ ଆମର ଆଞ୍ଚଳିକ ସମସ୍ୟା ଗୁଡ଼ିଏ ବି ଅଛି। ସେ ସମସ୍ୟା ଉପରେ ମଧ୍ୟ ଆମେ ସିଡିପିଓଙ୍କୁ ଅବଗତ କରାଇବୁ, ଯେଉଁଠିକି 2 ହଳ ଡ୍ରେସ୍ ବଦଳରେ ଗୋଟେ ହଳ ଦେଉଛନ୍ତି, ୟୁସି ଦାଖଲ କଲା ଆସିକି ଦୁଇ ହଳର ୟୁସି ଦାଖଲ କରୁଛନ୍ତି। ସେସବୁ ସମସ୍ୟା ନେଇକରି ଆମେ ସିଡିପିଓଙ୍କୁ ମଧ୍ୟ ଅବଗତ କରାଇବୁ। ଅନେକ ପିଲାମାନଙ୍କର ଦରମା ମଧ୍ୟ ବନ୍ଦ କରିଛନ୍ତି। କେଉଁ କାରଣ ଯୋଗୁଁ ବନ୍ଦ କରିଛନ୍ତି, କାହିଁକି ବନ୍ଦ କରିଛନ୍ତି, ତା ଉପରେ ମଧ୍ୟ ଆମେ ଇଏ କରିବୁ। ସିଡିପିଓଙ୍କର ଟିକେ ଦୁର୍ନୀତି ବଢ଼ିଯାଇଛି ଆଉ ଅଶାଳୀନ ବ୍ୟବହାର ଆମକୁ ବହୁତ ବାଧା ଦେଇଛି। କାମ କର୍ମକ୍ଷେତ୍ରରେ ଆମକୁ ସେଇଟା ବହୁତ ବାଧା ଉପୁଜାଉଛି। ଯେହେତୁ ସର୍ବସାଧାରଣ ସମ୍ମୁଖରେ ଆମକୁ ଯେଉଁ ପ୍ରକାର ଗାଳି ଗୁଲଜ କରୁଛନ୍ତି, ତାହା ଅକଥନୀୟ ଅତ୍ୟାଚାର ହେଇଗଲାଣି। ତାର ତୁରନ୍ତ ପ୍ରତିକାର କରନ୍ତୁ, ଏତିକି ମୁଁ କରୁଛି।
ମୋ ନାଁ ଗାୟତ୍ରୀ ପଣ୍ଡା। ମୁଁ ନିଖିଳ ଓଡିଶା ଅଙ୍ଗନବାଡ଼ି କର୍ମୀସଙ୍ଘ ଆସ୍କା ବ୍ଲକର ସମ୍ପାଦିକା ଅଛି। ଆଜି ଆମେ ସର୍ବଭାରତୀୟ ସ୍ତରରେ ସ୍କିମ୍ ୱାର୍କରମାନଙ୍କର ଗୋଟେ ଧର୍ମଘଟ ହେଇଛି। ସେଥିରେ ଆମ ଆସ୍କା ବ୍ଲକ ସାମିଲ ହେଇଛୁ। ଆମର ଏଥିରେ 15 ଦଫା ଦାବି ରହିଛି, ଯେଉଁଥିରେ କି ଆମର ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ଯେଉଁ ସ୍କିମ୍ ୱାର୍କରୁ କାଟିକି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ, ଆମର ଭତ୍ତା ବୃଦ୍ଧି କରି 21,000 ଟଙ୍କା ଦରମା ଆଉ 10,000 ଟଙ୍କା ଆମର ପେନସନ୍ ଦିଅନ୍ତୁ। ବାକି ଆମର ଯେଉଁ ଅଛି ଶ୍ରମ ଆଇନ ସଂଶୋଧନ କରନ୍ତୁ। ଆମର ବୀମା ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା ଅଛି, ସେ ପ୍ରତି ବୀମା ଯୋଜନାରେ ଆମକୁ ସାମିଲ କରନ୍ତୁ। ଏଇସବୁ ଆମର 15 ଦଫା ଦାବି ନେଇ, ହଁ, ESI, PF ପ୍ରଦାନ କରନ୍ତୁ। ଏହିପରି ବିଭିନ୍ନ 15 ଦଫା ଦାବି ନେଇକରି ଆମେ ଆଜି ଧର୍ମଘଟ କରିବାକୁ ଆଗେଇ ଆସିଛୁ। ଆମେ ଆଜି ଡାକ ବଙ୍ଗଳାରୁ, ଆମର ଆସ୍କା ବସଷ୍ଟାଣ୍ଡ ସ୍ଥିତ ଡାକ ବଙ୍ଗଳାରୁ ବାହାରିକିରି ଆମର ବିଡ଼ିଓଙ୍କୁ, ଆମେ ବିଡ଼ିଓଙ୍କ ଅଫିସରେ ଏକତ୍ରିତ ହେବୁ। ସେଠି ଆମେ ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଆମେ ପ୍ରଦାନ କରିବୁ।
ଏବଂ କେତେକ ଆଞ୍ଚଳିକ ସମସ୍ୟା ମଧ୍ୟ ଆମର ଅଛି, ଯେଉଁଟାକି ଆମେ CDPOଙ୍କୁ ମଧ୍ୟ ପ୍ରଦାନ କରିବୁ। ସେ ଆଞ୍ଚଳିକ ସମସ୍ୟା ମଧ୍ୟରେ ଆମର ଅଛି, ଆମ ଯେଉଁ ପ୍ରି ସ୍କୁଲ ୟୁନିଫର୍ମ ଦେଉଛନ୍ତି, ସେ ୟୁନିଫର୍ମ ଆମେ ଗତ 2 ବର୍ଷ ହେଲାଣି ଯେଉଁ ୟୁନିଫର୍ମ ଦେଉଛନ୍ତି, ସେଇଟା ଆମର ପିଲାମାନଙ୍କୁ ଠିକ୍ ଭାବରେ ହେଉନି ଯେହେତୁ। ତେଣୁ ଆମେ ବର୍ତ୍ତମାନ ମଧ୍ୟ ସେ ଆମେ ଦାବି କରୁଛୁ ଯେ ଆମକୁ ଯେଉଁ ଅନୁଦାନ ରାଶି ଆସୁଛି ଆମ ଆକାଉଣ୍ଟକୁ ପ୍ରଦାନ କରନ୍ତୁ। ଆମେ ଯେମିତି ପୂର୍ବ ପରି ଦେଉଥିଲୁ ପିଲାମାନଙ୍କୁ କିଣିକି, ସେଇ ପ୍ରକାର ଦେବୁ, କିନ୍ତୁ SHG ଠାରୁ ଆମେ ରଖିବୁ ନାହିଁ। ଆମେ ଦୃଢ଼ ଦାବି ସେଇଟା ଦେଇଛୁ। ଏବଂ ଅନ୍ୟାନ୍ୟ ଦାବି ଯେଉଁଟା ଆମର କେତେ ପିଲାଙ୍କର ଦରମା ବନ୍ଦ ଅଛି, ବିଭିନ୍ନ ପ୍ରକାର ଆଞ୍ଚଳିକ ଦାବି ଅଛି, ସେଇଟା ମଧ୍ୟ ଆମେ CDPOଙ୍କୁ ପ୍ରଦାନ କରିବୁ ଏହି ରାଲି ମାଧ୍ୟମରେ।
ଆସିକା ବ୍ଲକର ସଭାପତି କେ ଅନୁସୂୟା ରେଡ୍ଡି।
ତ ଆଜି ଆପଣ ଯେଉଁ ରାଲି କରୁଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଏ ରାଲି?
ଉଦ୍ଦେଶ୍ୟ ଆମକୁ ସରକାରୀ ମାନ୍ୟତା ଆହୁରି ଦିଆଯାଇ ନାହିଁ। ଆଉ ଆମର ପ୍ରତ୍ୟେକ କେତେ ଗୁଡ଼ିଏ ଦାବି ଅଛି, ଯଦ୍ୱାରା କି ବିଡ଼ିଓଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ପଇଠ କରିବୁ।
କ'ଣ କ'ଣ ଦାବି ରହିଛି ମୁଖ୍ୟତଃ ଆପଣଙ୍କର?
ଦାବି ତ ଅଛି ଆମର, ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ ହିସାବରେ ଦେଲେ ମଧ୍ୟ ଆମର 18,000 କମ୍ ସେ କମ୍ ସାଲେରୀରୁ କମ୍ ହେବା ଉଚିତ ନାହିଁ। ସେଗୁଡ଼ା ବି କିଏ ଶୁଣୁନାହାନ୍ତି। ଆମର ମାସିକ ଦରମା ଠିକ୍ ସେ ଦେଉନାହାନ୍ତି, କମେଇକି ଦେଉଛନ୍ତି। ବର୍ତ୍ତମାନ ୱେରେ 4ଟା କିସ୍ତିରେ ପଇସା ଦେଉଛନ୍ତି, ଯେଉଁଗୁଡ଼ାକି କାହାର 2 ପଇସା କଟୁଛି, କାହାର 5 ପଇସା କଟୁଛି, କାହାର 10 ଟଙ୍କା କଟୁଛି, କାହାର 20 ଟଙ୍କା କଟୁଛି। ସେଇଟା ବି ଠିକ୍ ସେ ଦିଆଯାଉନାହିଁ। ଆଉ ଆମର ରହିଲା ଗୋଟେ THR ପାଇଁ ଯେଉଁ ଏମାଉଣ୍ଟଟା ଦେଉଛନ୍ତି, 8 ଟଙ୍କା ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ଆମ ଅଣ୍ଡା ବି ବାହାରେ କିଣିବାକୁ ପଡ଼ୁଛି 8 ଟଙ୍କା, କେତେବେଳେ 7 ଟଙ୍କା, କେତେବେଳେ 6 ଟଙ୍କା। ତ ସିଏ ପର ହେଡ଼୍ ଦେଉଛନ୍ତି 8 ଟଙ୍କା, ଆମେ ସେତିକିରେ ଯାଇ ତେଲ ଲୁଣ ଆଉ ସବୁ ଜିନିଷ ଦେବାକୁ ପଡ଼ୁଛି। ସେଇଟା ବି ସିଏ ଆମେ ବାରମ୍ବାର କହିବା ସତ୍ତ୍ୱେ ସେ କିଏ ମାନୁନାହାନ୍ତି, ସେଥିପାଇଁ ତା ଉପରେ ଦାବି ଅଛି। ଆଉ ରହିଲା ଆମର ଦରମା ବି ଗୁଡ଼ାଏ କାଟିଛନ୍ତି ଆମ CDPO ମହାଶୟ, କେତେ ପିଲାଙ୍କର ଗୋଟିଏ ଦିନ ଯାଇକି ଗୋଟେ ମାସକର ଦରମା କାଟିଛନ୍ତି। ତ ସେଇଟା ବି ସିଏ ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମ CDPO ମହାଶୟ ଦରମା ଦେବାକୁ ମତଲବ ରାଜି ନାହାନ୍ତି।
ଆଉ ଗୋଟେ ଆଲିଗେସନ୍ ଅଛି ଯେ ଯେଉଁ CDPO ନିମ୍ନମାନର ଛତୁଆ ଦେଉଛନ୍ତି ବୋଲି, ସେଇଟା
ସେଇଟା ତ ସମ୍ପୂର୍ଣ୍ଣ ଠିକ୍। ଆମେ ଯେତେବେଳେ ନୂତନ ସଂଘ ଗଠନ କରିଥିଲୁ, ଆମେ ବାରମ୍ବାର କହି ଆସୁ ଯେ ନିମ୍ନମାନର ଛତୁଆ, ତଥାପି ତାହା ଉପରେ କୌଣସି କାହାର ବି ସଚେତନତା ନାହିଁ। ଖାଦ୍ୟଗୁଡ଼ାକ ଖାଲି ନେଉଛନ୍ତି, ମତଲବ ଗର୍ଭବତୀ ପ୍ରସୂତ ଶିଶୁମାନେ ଗାଇକି ଦେଉଛନ୍ତି। ସେଇଟା ଆମେ ଦେଖିବା ସତ୍ତ୍ୱେ ମୋର ଗୋଟେ ଥର ଗୋଟେ ପ୍ରସୂତି ସ୍ତ୍ରୀଟା କହିଦେଇଥିଲେ CDPOଙ୍କ ସାମ୍ନାରେ ଯେ ଖାଇବାକୁ ଭଲ ଲାଗୁନି ଛତୁଆଟା। CDPO ତା ପରବର୍ତ୍ତୀ ସେକ୍ଟର ମିଟିଂରେ ମୋତେ କହିଥିଲେ ସେ ଲୋକଙ୍କୁ ଛତୁଆ ହିଁ ଦିଅନି, କଲେକ୍ଟର ମନା କରିଛନ୍ତି।
କ'ଣ ସେ ମହିଳାଙ୍କ ନାଁ କ'ଣ ଥିଲା?
ସୁବାସିନୀ ଗୌଡ଼, ବଡ଼ଖୋଲି।
କୋଉ ଗାଁ?
ଆଚ୍ଛା, ଯେଉଁ ଛତୁଆ ଯେଉଁ ମିଳୁଛି, ସେମାନେ ଯେଉଁ ଛୋଟ ପିଲାମାନଙ୍କୁ ଦିଆଯାଉଛି, ସେମାନଙ୍କ କାମରେ କିଛି ବି ଆସୁନି। ସେମାନଙ୍କୁ ପୁଷ୍ଟିସାର ଖାଦ୍ୟ ଯେଉଁ ମିଳିବା ପାଇଁ ଛତୁଆ ଦିଆଯାଉଛି, କିନ୍ତୁ ତାଙ୍କର ସେମାନଙ୍କୁ ବ୍ୟବହାର କରିପାରୁନାହାନ୍ତି ସେଇ ଛତୁଆକୁ।
ଜମା ବ୍ୟବହାର କରିପାରୁନାହାନ୍ତି, ଖାଉନାହାନ୍ତି।
ଅଭିଯୋଗ ଥିଲା କି 2019 ଏବଂ 2020ରେ ଶିଶୁମାନଙ୍କୁ ପୋଷାକ ବଣ୍ଟନ କରାଯାଇନି, ଏହା କ'ଣ ସତ୍ୟ?
ପୋଷକ ବଣ୍ଟନ କରାଯାଇ ନଥିଲା, ଯେହେତୁ CDPO ଆମକୁ 2 ପିସ୍ ଦେବା ଜାଗାରେ ଗୋଟିଏ ପିସ୍ ଦେଇଥିଲେ। ଆମେ BDO ତହସିଲଦାର ସାର୍ଙ୍କ ସାମ୍ନାରେ କଥାଟା ଥୋଇଲା ପରେ ସେ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଗୋଟେ ପିସ୍ ଦେଇଥିଲେ SHG ମାଧ୍ୟମରେ, କିନ୍ତୁ UCC submit କରିଦେଇଥିଲେ 2 ପିସ୍ର, ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଗୋଟିଏ ପିସ୍ର ଡ୍ରେସ୍। ଆଉ ଡ୍ରେସ୍ ବି ପିଲା ଗୁଡ଼ାକୁ ବିଲକୁଲ ହେଉନି, ଛୋଟ ମାନେ ସାଇଜ୍ର ଡ୍ରେସ୍ ଗୁଡ଼ା ଦେଇଥାଉଛନ୍ତି, କାହାର କେଉଁ ଟାଇପ୍ର ସିଲା ହେଇଥାଉଛି, ଜମା ପିଲା ଗୁଡ଼ାକୁ ବି ହେଉନି।
ଆଜ୍ଞା, ଆପଣଙ୍କ ନାଁ
ମୋ ନାଁ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ଆମର ବରଗାଁ ପଞ୍ଚାୟତ ବେଣିଆ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ।
କ'ଣ କହିବେ? ଆଜିର କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ହେଉଛି ଆମର ସାରା ଦେଶବ୍ୟାପୀ ଆମେ ବ୍ଲକ ଘେରାଉ କରୁଛୁ ଯେ ଆମର ବିଭିନ୍ନ ପ୍ରକାର ଦାବି ଓ ସମସ୍ୟା ଅଛି। ଆମର ସର୍ବନିମ୍ନ ମଜୁରୀ ଦିଆଯାଉ, ଆଉ ଆମକୁ ପେନସନ୍ ଦିଆଯାଉ, ବୀମା ରାଶି ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ, ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆମେ ବର୍ତ୍ତମାନ CDP office ଘେରାଉ କରୁ।
କେତେ ଦିନର ଦାବି ଆଉ ଆଜି ଯେଉଁ ଚରମ ସୀମାରେ ଆଜି ଯେଉଁ ଉପସ୍ଥିତ ହେଇଛନ୍ତି, ତାପରେ କ'ଣ କହିବେ?
ଦୀର୍ଘ ଦିନ ହେଲା ଆମେ ଏଇ ଦାବି ଦେଇ ଆସୁଛୁ, କିନ୍ତୁ କିଛି ସଫଳ ରୂପାୟନ ଆମକୁ ମିଳୁନି। ତ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଆମ ହେଲ୍ପ ୱାର୍କର ଭଉଣୀମାନେ ଯେ ଆମେ ଯେମିତି ଆଜି ଆମର ସେ ଦାବି ପୂରଣ କରିବୁ।
ସେ ଦାବିପତ୍ର ସମ୍ବଳିତ ଯେଉଁ ପ୍ରଦାନ କରିବେ, କାହାକୁ ଦେବେ, କାହା ଜରିଆରେ ରହିବ?
ଆମେ ଦେବୁ ଆମର BDO sir ଗୋଟେ ଦେବୁ, ଆଉ ଗୋଟେ ଆମ CDP ମ୍ୟାଡ଼ାମଙ୍କୁ ଦେବୁ ଗୋଟେ।